Welcome back to Exam YouTube channel. ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର Junior Engineer Civil 2019 advertisement ବିଷୟରେ ଲାଟେଷ୍ଟ ନୋଟିସ୍ର ଡିସ୍କସନ୍ କରିବି। ତ ଯେଉଁଟା ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ସେଡ୍ୟୁଲ୍ ଅଲରେଡ଼ି ବାହାରି ଯାଇଛି ଆମର OSSC ୱେବସାଇଟ୍ରେ, ଯେଉଁଟା ଆମର ଅଫିସିଆଲ୍ ୱେବସାଇଟ୍ ଅଛି www.osssc.gov.in ସାଇଟ୍ରେ। ତ ଅଲରେଡ଼ି ଆମର ମେନ୍ ରିଟିନ୍ ଏକ୍ଜାମିନେସନ୍ର ରେଜଲ୍ଟ ବାହାରି ଯାଇଥିଲା, ଯେଉଁଟାକି ମୁଁ ଭିଡ଼ିଓ ଥ୍ରୁରେ ବି ଆପଣଙ୍କୁ ଚ୍ୟାନେଲରେ ଜଣାଇ ଦେଇଥିଲି। ଏବେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯେଉଁ ନୂଆ ନୋଟିସ୍ ଆସିଛି, ତା ବିଷୟରେ ଆମେ ଜାଣିବା। ତା ସହିତ ଡକୁମେଣ୍ଟ ଭେରିଫିକେସନ୍ କେବେ ଅଛି, ତାର ପୁରା ଡିଟେଲ୍ସ ସେଡ୍ୟୁଲ୍ ୱିଥ୍ ଆମର କେତେଟା ବୋର୍ଡ଼ ତିଆରି ହେଇଛି ଆମର ଭେରିଫିକେସନ୍ ପାଇଁ, ୱିଥ୍ ଆମର ଡକୁମେଣ୍ଟସ୍ କ'ଣ କ'ଣ ଦରକାର, ତା ସହିତ ବାୟୋଡାଟା ଫର୍ମ ଗୋଟେ ଦରକାର, ଯେଉଁଟାକି ଭେରିଫିକେସନ୍ ଟାଇମ୍ରେ ସେଇ ବାୟୋଡାଟା ଫର୍ମକୁ ଆପଣ କେମିତି ଫିଲ୍ଅପ୍ କରିବେ, ସେଇ ବିଷୟରେ ଏ ଭିଡ଼ିଓଟି। ତେଣୁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଆଉ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ଯେଉଁ ନୋଟିସଟା ଆସିଛି ଆମର 17 ତାରିଖ ଜୁନ୍ 2022ରେ, ଯେଉଁଟାକି result of main written examination for the post of Junior Engineer Civil 2019 has been published. ତ 7 ତାରିଖରେ ଯେଉଁଟା ବାହାରି ଯାଇଥିଲା ଆମର, ଯେଉଁଟାକି ଜୁନ୍ 7ରେ ଅଲରେଡ଼ି ଜୁନିୟର ଇଞ୍ଜିନିୟର ସିଭିଲ୍ର ମେନ୍ ରିଟନ୍ ଏକ୍ଜାମିନେସନ୍ର ରେଜଲ୍ଟ ଅଲରେଡ଼ି ବାହାରି ଯାଇଛି। ଆପଣମାନେ ଯଦି ବି ଚେକ୍ କରିନାହାନ୍ତି, ତାହେଲେ ଯାଇକି ଚେକ୍ କରିପାରିବେ ଅଫିସିଆଲ୍ ୱେବସାଇଟ୍କୁ ଯାଇକି। ଦେନ୍ ଆପଣଙ୍କର ଏବେ ଯେଉଁ ନୋଟିସଟା ଆସିଛି, ସେଇଟା ଆମର ଭେରିଫିକେସନ୍ ପାଇଁ। ତ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ ଯେଉଁ ପିଲାମାନଙ୍କର ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ସ ରେଜଲ୍ଟ ହିସାବରେ ବାହାରିଥିଲା, ଯେଉଁ ନେମ୍ ବା ରୋଲ୍ ନମ୍ବର ବାହାରିଥିଲା, ସେଇ ହିସାବରେ ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ସ ମାନଙ୍କର ଭେରିଫିକେସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ ଆମର Commission office, old office premises, Barrack number 1, Unit 5, Bhubaneswar. Unit 5, Bhubaneswar OSSC ଅଫିସରେ ହିଁ ହେବ ଆମର ଭେରିଫିକେସନ୍, ଯେଉଁଟାକି ଆମର 27 ଜୁନ୍ରୁ ଷ୍ଟାର୍ଟ କରିକି 2 ଜୁଲାଇ ଯାଏ ହେବ। ଭେରିଫିକେସନ୍ ପ୍ରୋସେସ୍ ହେବ ଆମର 27 ଜୁନ୍ରୁ 2 ଜୁଲାଇ ଯାଏ ହେବ, ଯେଉଁଟାକି ଆପଣ ଡିଟେଲ୍ ସେଡ୍ୟୁଲ୍, ଆପଣଙ୍କର କେବେ ନିଜର ଭେରିଫିକେସନ୍ ପ୍ରୋସେସ୍ ଅଛି, ଯେଉଁଟାକି ଆପଣ ନିଜେ ଚାହିଁଲେ ବି ଡାଉନଲୋଡ଼୍ କରିପାରିବେ, ଯେଉଁଟାକି ଆଡ଼ମିସନ୍ ଲେଟର୍ଟାକୁ www.osssc.gov.in ସାଇଟ୍କୁ ଯାଇକି ବି ଡାଉନଲୋଡ଼୍ କରିପାରିବେ ଆପଣଙ୍କର ଆଡ଼ମିସନ୍ ଲେଟର୍। 20 ତାରିଖ ପରଠୁ, ଜୁନ୍ 20 ତାରିଖ ପରଠୁ ଆପଣ ନିଜର ଆଡ଼ମିସନ୍ ଲେଟର୍ ଡାଉନଲୋଡ଼୍ କରିପାରିବେ ଏବଂ ଆଡ଼ମିସନ୍ ଲେଟର୍ରେ ଆପଣଙ୍କୁ ପୁରା ଡିଟେଲ୍ସ ବି ଲେଖାଯାଇଥିବ, ଟାଇମିଂ, ଆପଣଙ୍କର ଭେନ୍ୟୁ ସବୁ ଲେଖାଯାଇଥିବ, ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟସ୍ ମଗାଯିବ ସେସବୁ ଲଗାଯାଇଥିବ। ଆଣ୍ଡ ଆଡ଼ମିସନ୍ ଲେଟର୍, ନିଜର ୟୁଜର୍ ID, ଯେଉଁଟାକି ଆପଣଙ୍କର ଆପ୍ଲିକେସନ୍ ନମ୍ବର ଆଣ୍ଡ ପାସୱାର୍ଡ଼, ଯେଉଁଟାକି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଇକି ଆପଣ ଲଗ୍ଇନ୍ କରିବେ। ଆପଣଙ୍କର ଯେଉଁଟାକି ପ୍ରୋଫାଇଲ୍ ଲଗ୍ଇନ୍ କରିକି ନିଜର ଆଡ଼ମିସନ୍ ଲେଟର୍ ଡାଉନଲୋଡ଼୍ କରିପାରିବେ ଜେଇ ସିଭିଲ୍ର ସାର୍ଟିଫିକେଟ୍ ଭେରିଫିକେସନ୍ ପ୍ରୋସେସ୍ ପାଇଁ। ତ ଏଇ ପ୍ରୋସେସ୍ଟା ଆମର 27ରୁ 2 ତାରିଖ, 2 ଜୁଲାଇ ଭିତରେ ହେବ। ଆଣ୍ଡ ଆମର OSSCର ଯେଉଁ Barrack number 1, Unit 5, ଭୁବନେଶ୍ୱରରେ ଅଫିସ୍ ଅଛି, ସେଇଠି ହିଁ ହେବ। ଦେନ୍ ଆମର ଗୋଟେ ଯେଉଁଟା ଆସୁଛି କି biodata cum attestation form already upload ହେଇଯାଇଛି। ଆପଣ www.osssc.gov.in ସାଇଟ୍କୁ ଯାଇକି ବି ଡାଉନଲୋଡ଼୍ କରିପାରିବେ। ଅଦରୱାଇଜ୍ ଏକ୍ଜାମ୍ ଓଡ଼ିଶା ଯେଉଁଟାକି ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଠିକୁ ଯାଇକି ବି ସର୍ଚ୍ଚ କଲେ ଆପଣଙ୍କୁ ମୁଁ ତା'ର କପି PDF ଫର୍ମାଟ୍ଟା ବି ସେଣ୍ଡ କରିଦେଇଥିବି। ସେଠି ଆପଣ ଡାଉନଲୋଡ଼୍ କରିକି ବି ତାକୁ ପ୍ରିଣ୍ଟ ବାହାର କରିବେ। ପ୍ରିଣ୍ଟ ବାହାର କରିସାରିଲା ପରେ ତାକୁ ଫିଲ୍ଅପ୍ କରିବେ। ତା ସହିତ ଅଦର ଡକୁମେଣ୍ଟସ୍ ବି ଆପଣଙ୍କୁ ଦରକାର ପଡ଼ିବ ଭେରିଫିକେସନ୍ ପ୍ରୋସେସ୍ ପାଇଁ। ଫର୍ଦର ସେଇ ବିଷୟରେ ଆମେ ଡିସ୍କସନ୍ କରିବା, କେମିତି ବାୟୋଡାଟା ଫର୍ମକୁ ଫିଲ୍ଅପ୍ କରିବେ, ତା ସହିତ ଡକୁମେଣ୍ଟସ୍ ଆପଣଙ୍କୁ କ'ଣ କ'ଣ ଦରକାର ପଡ଼ିପାରେ। ତ ଦେଖନ୍ତୁ, ବାୟୋଡାଟା ଫର୍ମ ଆମେ ଦେଖିବା। ଏଇଟା ଆପଣଙ୍କୁ ଆସିଯିବ ଯେତେବେଳେ ଆପଣ PDF download କରିପାରିବେ। ଜେଇ ସିଭିଲ୍ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଅଲରେଡ଼ି ଆମର ଅଫିସିଆଲ୍ ୱେବସାଇଟ୍ରେ ମେନସନ୍ ହେଇଯାଇଛି, ପବ୍ଲିଶ ହେଇଯାଇଛି। www.osssc.gov.in ସାଇଟ୍କୁ ଯାଇକି ଆପଣ ଡାଉନଲୋଡ଼୍ କରିପାରିବେ। ମୁଁ ଯେଉଁଟାକି ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ବି ଡେସ୍କ୍ରିପସନ୍ରେ ଦେଇଥିବି, ଆପଣ ସେଇ ଲିଙ୍କ୍କୁ କ୍ଲିକ୍ କରିକି ଯାଇକି ୟାକୁ ଡାଉନଲୋଡ଼୍ କରିପାରିବେ। ତ ଡାଉନଲୋଡ଼୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ମେନସନ୍ କରିବାକୁ ପଡ଼ିବ ଯେହେତୁ ଭେରିଫିକେସନ୍। ଦେଖନ୍ତୁ, ବୋର୍ଡ଼ ନମ୍ବର, ଆପଣଙ୍କର କେଉଁ ବୋର୍ଡ଼ ନମ୍ବର ଅଛି। ତ ଟୋଟାଲ୍ ଆମର ଚାରିଟା ବୋର୍ଡ଼ ହେଇଛି ପର୍ ଡେ ପାଇଁ, ଆଉ ଦୁଇଟା ସେସନ୍ ହେଇଛି ଆମର, ଯେଉଁଟାକି 10ଟା ବେଳେ ଯେଉଁଟା ମର୍ଣ୍ଣିଂ ସେସନ୍ ଆଉ ଆଫ୍ଟରନୁନ୍ ସେସନ୍ ହେଇଛି। ତ ଆପଣଙ୍କର ଯିଏ ବୋର୍ଡ଼ ମେମ୍ବର ଥିବେ, ଯେଉଁ ରୋଲ୍ ନମ୍ବର ୱାଇଜ୍ ଆପଣଙ୍କୁ ବୋର୍ଡ଼ ଆଲର୍ଟ କରାଯିବ, ସେଇ ବୋର୍ଡ଼ ଆପଣଙ୍କୁ ଆଡ଼ମିସନ୍ ଲେଟର୍ରେ ହିଁ ମେନସନ୍ ହେଇଯାଇଥିବ। ଆପଣ ଏଇ PDF download କଲା ପରେ ବି ନିଜର ରୋଲ୍ ନମ୍ବର ୱାଇଜ୍ ଚେକ୍ କରିପାରିବେ କେଉଁ ବୋର୍ଡ଼ ନମ୍ବର। ତ ଦେଖନ୍ତୁ, ଭେରିଫିକେସନ୍ ବୋର୍ଡ଼ ନମ୍ବର ଏଠି ଲେଖିବେ ଆଉ ଡେଟ୍ ଲେଖିବେ। ଡେଟ୍ ମିନ୍ସ ଆପଣ ଯେଉଁ ଡେଟ୍ରେ ଭେରିଫାଏ ଆପଣଙ୍କର ଅଛି, ସେଇ ଡେଟ୍ ଲେଖିବେ। ତ ମେନସନ୍ ସହିତ ଏଠି କରିଦେଇଛି। ତାପରେ name of the post JE Civil ଲେଖିବେ ଏଠି। ନେମ୍ ଅଫ୍ the post ପାଇଁ ରୋଲ୍ ନମ୍ବର, ଆପଣଙ୍କ ଆଡ଼ମିସନ୍ ଲେଟର୍ରେ ଯେଉଁ ରୋଲ୍ ନମ୍ବର ଲେଖା ହେଇଥିବ, ସେଇଟା ହିଁ ମେନସନ୍ କରିବେ ଏଠି ରୋଲ୍ ନମ୍ବରଟା। The name in block letter, capital ଲେଟର୍ରେ ଆପଣଙ୍କର ନେମ୍ ମେନସନ୍ ଲେଖିବେ। ଦେନ୍ ଆସିଲା ଜେଣ୍ଡର, 4 ନମ୍ବର ସିରିଏଲରେ ମେଲ୍ ଅର୍ ଫିମେଲ୍ ଏଠି ଟିକ୍ ମାରିବେ, ତା ସହିତ ଲେଖିବେ। ଡେଟ୍ ଅଫ୍ ବାର୍ଥରେ ଆପଣଙ୍କର ଡେଟ୍ ଆଗ ମେନସନ୍ କରିବେ, ତାପରେ ହାଇଫେନ୍ ଯେଉଁଟା, ସରି, ସ୍ଲାସ୍ ଦେଇକି ଆପଣଙ୍କର ମନ୍ଥ, ଦେନ୍ ଇୟର୍ ଲେଖିବେ। ତାପରେ ଆପଣଙ୍କର ଏଜ୍ କାଲକୁଲେଟ୍ କରିବେ। ତ ଏଜ୍ ଯେଉଁ କାଲକୁଲେଟ୍ କରିବେ, ଆପଣ କ'ଣ କରିବେ ନା, ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି ଆପଣ ତାକୁ ଆପଣ ଯେଉଁ 2019 ଠାରୁ ସେଇଟା ମାଇନସ୍ କରିଦେବେ। ଯେତିକି ଡେଟ୍ ହେଲା, ଯେତିକି ଇୟର୍ସ ଆଉ ମନ୍ଥ ଭାବରେ ଲେଖିବେ, ଡେଜ୍ଟା ଲେଖିବେ ନାହିଁ। ଦେନ୍ ଆସିଲା ଆଡ୍ରେସ୍। ଆଡ୍ରେସ୍ରେ ଆମର ବ୍ଲକ୍ ଲେଟର୍ରେ ଲେଖିବେ ସବୁ, ମିନ୍ସ କ୍ୟାପିଟାଲ୍ ଲେଟର୍ରେ। ପରମାନେଣ୍ଟ ଆଡ୍ରେସ୍ ଏଠି ଲେଖିବେ, ଏଟ୍ ପୋଷ୍ଟ, ଦେନ୍ ଆପଣଙ୍କର ଭାୟା ଅର୍ ଆପଣଙ୍କର ବ୍ଲକ୍, ଦେନ୍ ଆପଣଙ୍କର ଡିଷ୍ଟ, ପିନ୍କୋଡ଼୍ ଦେଖନ୍ତୁ, ପିନ୍ ନମ୍ବର ଦେଇଛି, ଆପଣଙ୍କର ଷ୍ଟେଟ୍ ଲେଖିବେ। ଏଠି ପ୍ରେଜେଣ୍ଟ ଆଡ୍ରେସ୍ ବି ଯଦି ସମାନ ଥିବ, ସମାନ ଲେଖିବେ, otherwise permanent and present address ଯାହା ବି ଦୁଇଟା ଯଦି ଥିବ, ଦୁଇଟା ଯାକ ମେନସନ୍ କରିବେ। ନେକ୍ସଟ ଆସିଲା ଆପଣଙ୍କର ମୋବାଇଲ୍ ନମ୍ବର। ତ ମୋବାଇଲ୍ ନମ୍ବର ଦେଖନ୍ତୁ, ଆପଣଙ୍କର ଯେଉଁଟା ଭ୍ୟାଲିଡ଼ ଆକ୍ଟିଭ୍ ମୋବାଇଲ୍ ନମ୍ବର, ସେଟାକୁ ହିଁ ଦେବେ। ଅଲ୍ଟରନେଟ୍ ଯଦି କିଛି ମୋବାଇଲ୍ ନମ୍ବର ଅଛି, ଏଠି ମେନସନ୍ କରିକି ଲେଖିପାରିବେ। ଇମେଲ୍ ID, ଆପଣଙ୍କର ଯେଉଁଟା active email ID and valid email ID ନିଜର ପର୍ସନାଲ୍, ସେଟାକୁ ହିଁ ଦେବେ ଏଠି। ମ୍ୟାରିଟାଲ୍ ଷ୍ଟାଟସ୍, ମ୍ୟାରିଡ଼୍ ଅନମ୍ୟାରିଡ଼୍ ଉପରେ ଠିକ୍ ମାରିବେ। ଯଦି ମ୍ୟାରିଡ଼୍, ମ୍ୟାରିଡ଼୍ ଉପରେ ଠିକ୍ ମାରିବେ, ଅନମ୍ୟାରିଡ଼୍ ହେଇଥିଲେ ଅନମ୍ୟାରିଡ଼୍ ଉପରେ ଠିକ୍ ମାରିବେ। ଦେନ୍ ଆସିଲା କ୍ୟାଟାଗୋରୀ। ଆପଣ ଯଦି SC କିମ୍ବା ST, SEBC category, ତାହେଲେ ଟିକ୍ ମାରିବେ, ତା ସହିତ ଏଠି ଲେଖିବେ। ଅଦରୱାଇଜ୍ UR category ଥିଲେ UR category ଲେଖିବେ। କିନ୍ତୁ ଯଦି UR category ଛଡ଼ା SC, ST, SEBC category, ତାହେଲେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଥିବ, କାଷ୍ଟ ସାର୍ଟିଫିକେଟ୍ର ସାର୍ଟିଫିକେଟ୍ ନମ୍ବର ଲେଖିବେ, କେବେ ଇସ୍ୟୁ ହେଇଥିଲା, date and year of issue, barcode ତଳେ ଏଇଟା ମେନସନ୍ ହେଇଥିବ। ଯେଉଁ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଯେଉଁଠି ଅଛି ଆପଣଙ୍କର ତଳେ, ସେଠି ବାରକୋଡ଼ ଗୋଟେ ଥିବ ଆପଣଙ୍କର ସାର୍ଟିଫିକେଟ୍ରେ। ବାରକୋଡ଼ ତଳେ ଦେଖିବେ, ଆପଣଙ୍କର date and year of issue mention ହେଇଥିବ, ସେଟାକୁ ଏଠି ଲେଖିବେ। କେବେ ଆପଣ ବାହାର କରିଛନ୍ତି ସାର୍ଟିଫିକେଟ୍ଟାକୁ, ସେଇଟା ହିଁ ଲେଖାଯିବ ଏଇଠି। ଦେନ୍ ଆସିଲା ସବ୍ କାଟାଗୋରୀ। ସବ୍ କାଟାଗୋରୀରେ ଆମର ଯଦି ଆପଣଙ୍କର SEBC, SC, ST category ହେଉଛନ୍ତି, ତାହେଲେ ଆପଣଙ୍କର ସବ୍ କାଟାଗୋରୀ କେମିତି, ଯେମିତି ଆପଣ SEBC category ଅଣ୍ଡରରେ ଆଇଦର ଆପଣ ଖଣ୍ଡାୟତ କିମ୍ବା କରଣ କି ଯାହା ବି, ST କାଟାଗୋରୀରେ ବି ସେମିତି ଯାହା ଯାହା ସବୁ ଆମର କାଟାଗୋରୀ ଅଛି କିମ୍ବା SC କାଟାଗୋରୀରେ, ସେସବୁର ସବ୍ କାଟାଗୋରୀ ଲେଖିବେ। ଦେନ୍ କାଷ୍ଟ ସାର୍ଟିଫିକେଟ୍ ଇସ୍ୟୁଇଂ ଅଥରିଟି, ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ କାହା ଦ୍ୱାରା ଆପଣ ବାହାର କରିଛନ୍ତି, ମିନ୍ସ ଆପଣଙ୍କର ତହସିଲଦାର ବାହାର କରିଛନ୍ତି କିମ୍ବା ଆଡ଼ିସନାଲ୍ ତହସିଲଦାର କିମ୍ବା ମାଜିଷ୍ଟ୍ରେଟ୍ କିମ୍ବା ଆଡ଼ିସନାଲ୍ ମାଜିଷ୍ଟ୍ରେଟ୍, ସେସବୁ ଏଠି ମେନସନ୍ କରିବେ। ସାର୍ଟିଫିକେଟ୍ ଦେଖିଲେ ଆପଣଙ୍କୁ ମେନସନ୍ ହେଇଯାଇଥିବ କିଏ ଆପଣଙ୍କୁ ଇସ୍ୟୁ କରିଛନ୍ତି ଏବଂ ଡେଟ୍ ବି ମେନସନ୍ ହେଇଯାଇଥିବ। ଦେନ୍ ଆସିଲା ସ୍ପେଶିଆଲ୍ କାଟାଗୋରୀ। ସ୍ପେଶାଲ୍ କାଟାଗୋରୀ ଯଦି ଆପଣ ହ୍ୟାଣ୍ଡିକ୍ୟାପ୍ଟରେ PWD mention କରିବେ, ଏକ୍ସ ସର୍ଭିସମ୍ୟାନ୍ କାଟାଗୋରୀରେ ହେଲେ ଲେଖିବେ, ସ୍ପୋର୍ଟସ୍ ପର୍ସନ୍ ହେଲେ ବି ଲେଖିବେ। ଦେନ୍ ଆସିଲା, ଯଦି ଆପଣ PWD କାଟାଗୋରୀରେ ଯାଉଛନ୍ତି, ତାହେଲେ ଆପଣଙ୍କର କେତେ ପରସେଣ୍ଟ ଡିଜାବିଲିଟି ଅଛି, ଟେମ୍ପୋରାରୀ ଅର୍ ପରମାନେଣ୍ଟ, ସେଟାକୁ ମେନସନ୍ କରିବେ। ଦେନ୍ ଆସିଲା ସାର୍ଟିଫିକେଟ୍ ନମ୍ବର ଲେଖିବେ, ଡେଟ୍ ଅର୍ ଇୟର୍ ମେନସନ୍ କରିକି ଇସ୍ୟୁଇଂ ଅଥରିଟି ଆପଣଙ୍କର କିଏ। ଦେନ୍ ଆସିଲା ଏକ୍ସ ସର୍ଭିସମ୍ୟାନ୍ କାଟାଗୋରୀ, ଯଦି ଆପଣ ଯାଉଛନ୍ତି ଆର୍ମି ମ୍ୟାନ୍ସରେ, ଦେନ୍ ଆପଣ କେବେ ଜଏନ୍ କରିଥିଲେ ଆର୍ମିରେ, କେବେ ଡିସଚାର୍ଜ ହେଲେ, ଦେନ୍ ଆପଣ କେତେ ବର୍ଷ ଆପଣ ସର୍ଭିସ୍ ପ୍ରୋଭାଇଡ଼ କରିଛନ୍ତି, ଏଠି ମେନସନ୍ କରିବେ। ଯଦି ଏକ୍ସ ସର୍ଭିସମ୍ୟାନ୍ର ବେନିଫିଟ୍ ଆପଣ ପ୍ରିଭିୟସଲି ନେଇଛନ୍ତି, ତାହେଲେ ଏଠି ଡିଟେଲ୍ସ ପ୍ରୋଭାଇଡ଼ କରିବେ, କେଉଁ ଜବ୍ ପାଇଁ କିମ୍ବା କେଉଁଥିପାଇଁ ଆପଣ ବେନିଫିଟ୍ ନେଇଥିଲେ। ତାପରେ ଆସିଲା if claimed reservation under sports person quota। ଯଦି ଆପଣ ସ୍ପୋର୍ଟସ୍ ପର୍ସନ୍ କୋଟା ହିସାବରେ ରିଜର୍ଭେସନ୍ ନେଉଛନ୍ତି ବା ବେନିଫିଟ୍ ନେଉଛନ୍ତି, ତାହେଲେ ଆପଣ ନିଜର ସ୍ପୋର୍ଟସ୍ ID number ଆଉ ଡେଟ୍ ଲେଖିବେ, ଇସ୍ୟୁଇଂ ଅଥରିଟି ନେମ୍ ଲେଖିବେ, ମିନ୍ସ ଆପଣଙ୍କର ଅଥରିଟିଙ୍କ ନେମ୍ ନୁହଁ, ମିନ୍ସ ଆପଣଙ୍କର ଡେଜିଗ୍ନେସନ୍ ଏଠି ଲେଖିବେ। Name of the sports event for which ID is issued, କେଉଁ ସ୍ପୋର୍ଟସରେ ଆପଣଙ୍କର ID ବାହାରିଛି। ନେକ୍ସଟ ଆସିଲା ଫାଦର୍ସ ନେମ୍ ଲେଖିବେ। ଯଦି ଆପଣ ମ୍ୟାରିଡ଼୍ ଓମେନ୍, ତାହେଲେ ହଜବେଣ୍ଡସ୍ ନେମ୍ ଲେଖିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ତ ଫ୍ରମ୍ 10th ଅନୱାର୍ଡ଼ସରୁ ମେନସନ୍ କରିବେ। ତ 10th ଅର୍ HSCରେ ଆପଣଙ୍କର ବୋର୍ଡ଼ ୟୁନିଭର୍ସିଟିର ନାଁ ଲେଖିବେ, ଯେମିତିକି BSE, Board of Secondary Education Odisha or CBSE, ଯାହା ବି ବୋର୍ଡ଼ର ନାମ ଲେଖିବେ। ଦେନ୍ ଆସିଲା date and month of year of passing। Then ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଥିବ, ସାର୍ଟିଫିକେଟ୍ରେ ହିଁ ମେନସନ୍ ଥିବ କେଉଁ month and year of passing, ସେଟାକୁ ଲେଖିବେ। ଟୋଟାଲ୍ ମାର୍କ କେତେ ଥିଲା ଆପଣଙ୍କର, mark secured without extra optional, ତ ଏକ୍ସଟ୍ରା ଅପସନାଲ୍କୁ ଛାଡ଼ିକି କେତେ ମାର୍କ ଆପଣ ସିକ୍ୟୋର କରିଛନ୍ତି, ତ ପରସେଣ୍ଟେଜ୍ ଅଫ୍ ମାର୍କ ଏଠି ବାହାର କରିକି ଲେଖିବେ। ଡିଭିଜନ୍ ଲେଖିବେ, first, second or third or distinction ଯାହା ବି। ଦେନ୍ ଏଇ କଲମଟା ଆପଣ ଛାଡ଼ିଦେବେ। ନେକ୍ସଟ ଆସିଲା diploma in civil engineering, SCTE B and VT Odisha। Diploma in civil ଇଞ୍ଜିନିୟରିଂର board ଏଠି ଲେଖିବେ ଆପଣଙ୍କର। Then date and month and year of passing ଲେଖିବେ। ଟୋଟାଲ୍ ମାର୍କ କେତେ ଥିଲା, ୱିଦାଉଟ୍ ଏକ୍ସଟ୍ରା ଅପସନାଲ୍ କେତେ ମାର୍କ ଆପଣଙ୍କର ସିକ୍ୟୁର୍ଡ ହେଇଛି, ପରସେଣ୍ଟେଜ୍ ଲେଖିବେ ଆଉ ଡିଭିଜନ୍ ଲେଖିବେ। ତାପରେ average percentage up to three decimal places ଆପଣ ବାହାର କରିବେ, ମିନ୍ସ ଆପଣଙ୍କର 10thର ମାର୍କକୁ ମିଶାଇ ଦେବେ, ତା ସହିତ ଡିପ୍ଲୋମାର ମାର୍କକୁ ମିଶାଇ ଦେବେ, ତାକୁ ଡିଭାଇଡ଼େଡ଼ ବାଇ ଟୁ କରିଦେବେ। ମିନ୍ସ ଯେତିକି ପରସେଣ୍ଟେଜ୍, ଦେଖନ୍ତୁ, ପରସେଣ୍ଟେଜ୍ ତ ଆପଣ ବାହାର କରିଦେବେ ଏଇ କଲମଟାରେ। 10thରେ ମନେକର ଆପଣ 80% ରଖୁଛନ୍ତି, ଆପଣଙ୍କର ପରସେଣ୍ଟେଜ୍ ବାହାର କରିଦେଲେ 80। ଦେନ୍ ଡିପ୍ଲୋମାରେ ମନେକର ଆପଣ ରଖୁଛନ୍ତି 60, ତ ଆପଣ ରଖିଦେଲେ 60। ତ 80 60 ମିଶିକି 140। ତ ଏଇଠି କ'ଣ କରିବେ ନା 80 ପ୍ଲସ୍ 60 ବାଇ ଟୁ ଲେଖିବେ, is equal to 70 percentage। ସେଇଟା ମେନସନ୍ ଆଭରେଜ୍ ବାହାର କରିଦେବେ। ନେକ୍ସଟ ଆସିଲା 18 ନମ୍ବରରେ ଇନ୍ ସର୍ଭିସ୍ ଅର୍ ଏକ୍ସପିରିଏନ୍ସ। ତ ତା ପୂର୍ବରୁ ମୁଁ କହି ରଖିବି, ଯେଉଁ ଆଭରେଜ୍ ପରସେଣ୍ଟେଜ୍ ଆପଣ ବାହାର କରିବେ, ଏଇଟା ଆପଣଙ୍କୁ କେତେବେଳେ ଦରକାର ହେବ ନା ଆପଣଙ୍କର କମନ୍ ମେରିଟ୍ ର୍ୟାଙ୍କରେ ଯଦି ସେମ୍ ମାର୍କରେ ବହୁତ ପିଲା ରହିଯାଇଛନ୍ତି, ତ ଏଇ କ୍ୟାରିୟର ମାର୍କକୁ ହିଁ ଦେଖାଯିବ ଆଭରେଜ୍ ପରସେଣ୍ଟେଜ୍ ହିସାବରେ। ଯେଉଁମାନଙ୍କର ଏଣ୍ଟ୍ରାନ୍ସ ମାର୍କରେ ଯେଉଁଟାକି ଅଧିକ ଥିବ କିମ୍ବା ସମାନ ସମାନ ମାର୍କ ଦୁଇ ଜଣଙ୍କର ଥିବ, କିନ୍ତୁ କ୍ୟାରିୟର ମାର୍କରେ ଜଣେ ଅଧିକ ଥିବ ହେଲେ ତାକୁ ଆଗ ର୍ୟାଙ୍କରେ ରଖାଯିବ। ନେକ୍ସଟ ଆସିଲା 18 ନମ୍ବର ଇନ୍ ସର୍ଭିସ୍ ଏକ୍ସପିରିଏନ୍ସ। ଯଦି ଆପଣ କେଉଁଠି ଜବ୍ କରୁଛନ୍ତି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ଦେନ୍ ଆପଣ ଇନ୍ ସର୍ଭିସ୍ ଯଦି ମେନସନ୍ କରିଥିଲେ ଫର୍ମାଟ୍ରେ, ତାହେଲେ ଆପଣ ଏଇଠି ନିଜର ଏମ୍ପ୍ଲୟର ଅର୍ଗାନାଇଜେସନର ନାଁ ଲେଖିବେ, କେଉଁଠି ଆପଣ ଜବ୍ କରୁଛନ୍ତି, କେଉଁ ଡେଜିଗ୍ନେସନରେ ଜବ୍ କରୁଛନ୍ତି, କେତେରୁ କେତେ ଆପଣ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି, ନେଚର୍ ଅଫ୍ ଡ୍ୟୁଟି, ଆପଣ କେତେ କ'ଣ କେଉଁ ଟାଇପ୍ର କାମ କରୁଛନ୍ତି, ଆଉ NOC ସବମିଟେଡ଼ କରିଛନ୍ତି କି ନାହିଁ, ଯେଉଁଟାକି ନୋ ଅବଜେକ୍ସନ୍ ସାର୍ଟିଫିକେଟ୍। ଆପଣ ଯେଉଁଠି ଜବ୍ କରୁଛନ୍ତି, ତାଙ୍କ ପାଖରୁ ଗୋଟେ NOC certificate ଆଣିକି ସବମିଟ୍ କରିଛନ୍ତି କି ଏଇ ଫର୍ମ ପକାଇଲା ପୂର୍ବରୁ, ୟେସ୍ ଅର୍ ନୋ ଏଠି ମେନସନ୍ କରିବେ। ତ ଏଇ ଯେଉଁ ରହିଲା କି ଆପଣ ଯଦି କଣ୍ଟିନ୍ୟୁ କରୁଛନ୍ତି ସର୍ଭିସ୍, ତାହେଲେ ଟୁଟା ଲେଖିବେନି, ଖାଲି ଓନ୍ଲି ଫ୍ରମ୍ କେତେରୁ ଜବ୍ କରିଛନ୍ତି। ଯଦି ଆପଣ ଅଲରେଡ଼ି ଜବ୍ ଯେଉଁଟାକି ଆପଣଙ୍କର ଏକ୍ସପିରିଏନ୍ସ ହେଇସାରିଛି, ମିନ୍ସ ଆପଣ ଜବ୍ ଅଲରେଡ଼ି ରିଜାଇନ୍ କିମ୍ବା ଛାଡ଼ି ଦେଇଛନ୍ତି, ତାହେଲେ ଏଠି ଫ୍ରମ୍ରୁ ଟୁ ମେନସନ୍ କରିବେ, ମିନ୍ସ କେବେ ଜଏନ୍ କଲେ, କେବେ ରିଜାଇନ୍ କଲେ। ନେକ୍ସଟ ଆସିଲା 19 ନମ୍ବରରେ ଆମେ ଦେଖିବା ଯେଉଁଟାକି ସାର୍ଟିଫିକେଟ୍ ଡିଟେଲ୍ସ, କ'ଣ କ'ଣ ସାର୍ଟିଫିକେଟ୍ ଆପଣଙ୍କୁ ଦରକାର। ଯେଉଁଟାକି ଦେଖନ୍ତୁ ମେନସନ୍ କରିଛି self attested certificate with documents submitted by me at the time of certificate verification। ଆପଣଙ୍କୁ ଗୋଟେ ଡିକ୍ଲାରେସନ୍ ଦେବାକୁ ପଡ଼ିବ। ତ ମେନ୍ ଦେଖନ୍ତୁ ଆପଣଙ୍କୁ କେଉଁ କେଉଁ ଡକୁମେଣ୍ଟସ୍ ଦରକାର ପଡ଼ିବ। ଗୋଟେ ଜିନିଷ ହେଲା, ଆପଣ 20 ତାରିଖ ପରଠୁ, ଜୁନ୍ 20 ତାରିଖ ପରଠୁ ନିଜର ଆଡ଼ମିସନ୍ ଲେଟର୍ ଡାଉନଲୋଡ଼୍ କରିପାରିବେ। ସେଇ ଆଡ଼ମିସନ୍ ଲେଟର୍ ଆପଣଙ୍କୁ ମଷ୍ଟ ଦରକାର। ତାପରେ ଆସିଲା OSSC copy. ଆପଣ ଫର୍ମ ପକାଇଲା ବେଳେ ଯେଉଁ ପ୍ରିଣ୍ଟ ବାହାର କରିଥିବେ OSSC form application ଫର୍ମଟାକୁ, ସେଇ ଫର୍ମ ଦରକାର। ଦେନ୍ ଆସିଲା 10thର HSC or equivalent examination pass certificate। Then ଆସିଲା 10thର ଆପଣଙ୍କର ବା ଯେଉଁ ସାର୍ଟିଫିକେଟ୍ ରହିଲା ଏବଂ ମାର୍କସିଟ୍ ରହିଲା, ତା'ର original with xerox। Diploma in civil engineering, civil engineering ସାର୍ଟିଫିକେଟ୍ର marksheet and ସାର୍ଟିଫିକେଟ୍ର original and xerox with ଜେରକ୍ସରେ ସବୁଠାରେ ଆପଣ ସେଲ୍ଫ ଆଟେଷ୍ଟେଡ଼ ବା ନିଜର ସାଇନ୍ କରିଥିବା ଦରକାର। ଭାଲିଡ଼ କାଷ୍ଟ ସାର୍ଟିଫିକେଟ୍, ଯଦି ଆପଣ SC, ST କିମ୍ବା SEBC category ଯାଉଛନ୍ତି, ତାହେଲେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଯେଉଁଟାକି କାଷ୍ଟ ସାର୍ଟିଫିକେଟ୍ 3 ଇୟର୍ସ ଭିତରେ ହେଇଥିବା ଦରକାର। ଆପଣଙ୍କର ଫର୍ମ ପକାଇଲା ପର୍ଯ୍ୟନ୍ତ 3 ବର୍ଷ ଭିତରେ କାଷ୍ଟ ସାର୍ଟିଫିକେଟ୍ ଯଦି ହେଇଥିବ, ସେଇ କାଷ୍ଟ ସାର୍ଟିଫିକେଟ୍ର ଅରିଜିନାଲ୍ ୱିଥ୍ ଜେରକ୍ସ କପି ବି ଆପଣ ନେଇଥିବେ, ଜେରକ୍ସ କପିରେ ସିଗ୍ନେଚର୍ ବି କରିଥିବେ। ଯଦି ଆପଣଙ୍କର 10th level ଯାଏ ଓଡ଼ିଆ ଆଜ୍ ଏ ସବଜେକ୍ଟ ନଥିଲା, ତାହେଲେ ଆପଣ ଓଡ଼ିଆ ପାସ୍ ସାର୍ଟିଫିକେଟ୍ ME ଲେଭେଲର ପ୍ରଡ୍ୟୁସ୍ କରିବେ। PWD candidates ମାନଙ୍କର ନିଜର PWD certificate, ex serviceman and sports କାଟାଗୋରୀର ନିଜର ସାର୍ଟିଫିକେଟ୍ ବି ରେସ୍ପେକ୍ଟେଡ଼ ସାର୍ଟିଫିକେଟ୍ ଦରକାର। ଦେନ୍ ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ ଯଦି ଆପଣଙ୍କର ହେଇଛନ୍ତି, ତାହେଲେ ଆପଣଙ୍କର ଏନି ସାର୍ଟିଫିକେଟ୍, ଯେଉଁଟାକି ଇନ୍ ସର୍ଭିସ୍ ଆପଣ ଜଏନ୍ ବା ଜବ୍ କରୁଛନ୍ତି ବୋଲି ନିଜର ଯେଉଁଟାକି ଏମ୍ପ୍ଲୟର ଠାରୁ ସାର୍ଟିଫିକେଟ୍ ଆଣିଥିବା ଦରକାର। ଦେନ୍ ଆସିଲା NOC in case of candidates in government service। ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଗଭର୍ଣ୍ଣମେଣ୍ଟ ସର୍ଭିସରେ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି, ତାଙ୍କଠୁ NOC ବା ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦରକାର। ଦେନ୍ ଆସିଲା any ID proof issued by government authority। ଯଦି କିଛି ID proof government ଅଥରିଟିଠୁ issue ହେଇଛି, ଯେମିତିକି ଆମର ଆଧାର କାର୍ଡ଼ ହେଉ, ଯେଉଁଟାକି ଆମର ପାନ୍ କାର୍ଡ଼ ହେଉ, ସେଥିରୁ ଯାହା ବି ହେଲେ ଦରକାର ପଡ଼ିବ, କିମ୍ବା ଆପଣଙ୍କର ଭୋଟର ID ହେଉ। ତ ଏଥିରେ ଆପଣଙ୍କର ଅଥରିଟି ଯେଉଁଟାକି ID number, ଏଇଠି authority, any ID proof issued by government authority ଲେଖିବେ, କେଉଁ ଟାଇପ୍ର ଆଧାର କିମ୍ବା ପାନ୍ ଏଇଠି ଲେଖିବେ। ଦେନ୍ ID number କେତେ ଆପଣଙ୍କର ଏଠି ମେନସନ୍ କରିବେ। ତାପରେ ନିଜର ଡିକ୍ଲାରେସନ୍ ଭାବରେ ନିଜର ନେମ୍ ଲେଖିବେ ଏଠି, ଆପଣଙ୍କର ଯେଉଁଟାକି ବାପାଙ୍କ ନାଁ ଲେଖିବେ ଏଠି। ଦେନ୍ ଏଜେଡ଼ ଏବାଉଟ୍, କେତେ ବୟସ ଆପଣଙ୍କର ସେଇଟା ଲେଖିବେ। ଆପଣ ପ୍ରିଭିୟସଲି ବାହାର କରିଛନ୍ତି, ବାହାର କରିଥିବେ କେତେ ଇୟର୍ସ। ଲେଖିଲା ପରେ ନିଜର ଏଇଠି ଡେଟ୍ ମେନସନ୍ କରିବେ, ସାଇନ୍ କରିବେ, ଦେନ୍ ରୋଲ୍ ନମ୍ବରଟାକୁ ଏଇଠି ଆଉ ଥରେ ଲେଖିବେ। ତ ଏଇଭଳି ଭାବରେ ଆପଣଙ୍କର ବାୟୋଡାଟା ଫର୍ମକୁ ଫିଲ୍ଅପ୍ କରିବେ ଆଉ ଯେଉଁ ଯେଉଁ ଡକୁମେଣ୍ଟସ୍ ଏବେ କହିଲି, ତାର ଅରିଜିନାଲ୍ ସହିତ ଗୋଟେ ଗୋଟେ ଜେରକ୍ସ କପିରେ ସେଲ୍ଫ ଆଟେଷ୍ଟେଡ଼ ବା ସାଇନ୍ କରିକି ଭେରିଫିକେସନ୍ ପ୍ରୋସେସ୍କୁ ନେଇକି ଯିବେ। ତ ଏହା ସହିତ ଆପଣଙ୍କୁ ପାସପୋର୍ଟ ସାଇଜ୍ ଫଟୋ ବି ଦରକାର ପଡ଼ିପାରେ। ନେକ୍ସଟ ଆପଣଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ୍ ମେ ବି ମାଗିପାରନ୍ତି, ସେଟା କମ୍ପଲସରି ଦେଖନ୍ତୁ ମେନସନ୍ ହେଇନି। ତ ଯଦି ଆପଣଙ୍କର ଅଛି, ତାହେଲେ ନିହାତି ନେଇଥାନ୍ତୁ, ମେ ବି ଦରକାର ପଡ଼ିପାରେ। ତ ଏଇ ସବୁ ଡକୁମେଣ୍ଟସ୍, ଏଇ ସବୁ ପ୍ରୋସେସ୍ରେ ଆପଣଙ୍କର ଭେରିଫିକେସନ୍ ପ୍ରୋସେସ୍ ହେବ ଜେଇ ସିଭିଲ୍ ପୋଷ୍ଟ ପାଇଁ 2019 ଆଡ଼ଭର୍ଟାଇଜମେଣ୍ଟର। ଯଦି ଆପଣଙ୍କର ଫର୍ଦର କିଛି କ୍ୱେରି କିମ୍ବା ଡାଉଟ୍ସ ଅଛି, ଆପଣ କମେଣ୍ଟରେ ଜଣାନ୍ତୁ, ମୁଁ ନିହାତି ତାକୁ ସଲ୍ଭ କରିବାକୁ ଟ୍ରାଏ କରିବି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ସମସ୍ତଙ୍କ ସହିତ। Thank you for watching.